ଶୁଣି ନ ହୋଇଲେ ଉଷତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋ ସମାନ। ସକଳ ବନ୍ଧୁ ଘରେ ଗଲେ, ଭାରିଜାମାନଙ୍କୁ ଦେଖିଲେ। ଦେଖି ନ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର, ନାହିଁ ସେ କଲେ ନାରୀବର। ବହୁତ କଷ୍ଟରେ ରହିଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସଇ ରତ୍ନମାନ, ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ଅପ୍ରମିତ। ସେଇ ସାଧବ ବୋହୂ ଯେତେ, ଓଷା କଲେ କି ସମସ୍ତେ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ। ତୋ ଭୋଇକି ନାଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ, ନାକ କାଟିଲା ସବୁ ପରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର, କରିଛି ଏତେ ଉପଚାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା। କେ ବୋଲେ ଭାତ ମୂଷା ମାଟି ବନସ୍ତେ ଖାଇଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କି କହିଲା। କେଉଁ ବୋଲଇ ଏହିଠାରେ, ତୀକ୍ଷଣ ଛୁରୀଟି ଦେଲେ କରେ। ପୁଣି ନାକ ଯେ କାଟିବ, ଆମ୍ଭକୁ ବଳେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି କର୍ପୂର କସ୍ତୁରୀ ଚନ୍ଦନ, ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି।